Everyone, welcome to YouTube channel Jitu Education. ତ ଏଇ ଭିଡ଼ିଓରେ ମୁଁ ପୁରା 100% ରିଅଲ୍ କ୍ୱେଶ୍ଚନ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ହ୍ୱାଇଟ୍ କ୍ୱେଶ୍ଚନ୍ ପେପର୍ ଦେଖୁଛନ୍ତି ତ, ହ୍ୱାଇଟ୍ କ୍ୱେଶ୍ଚନ୍ ପେପର୍ ନେଇକି ଆସିଛି। ସେଟ୍ ସିର ସୋସିଆଲ୍ ସାଇନ୍ସ ନେଇକି ଆସିଛି। ସମୟ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50, କପିରାଇଟ୍ ଅସ୍ଥା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ କୌଣସି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ ଓ ଭିଡ଼ିଓକୁ ସବୁ ମାତ୍ରାରେ ଦେଖିପାରିବେ। ମଧ୍ୟ ସୋସିଆଲ୍ ସାଇନ୍ସର ବ୍ଲାକ୍ ପେପର୍ ଛାଡ଼ି, ଯଦି ଯାହାର ଦରକାର ତ ଭିଡ଼ିଓକୁ ଯାଇ ମୋର ଆଇଡ଼ିକୁ ଯାଇ ଦେଖିନେବେ। ତ ଚାଲନ୍ତୁ, ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ସବଜେକ୍ଟ ପାଇଁ ନେଇକି ଆସିଛି, ସବଜେକ୍ଟ ପାଇଁ ନେଇ ଆସିଛି। ତ ଦେଖନ୍ତୁ, 1 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି। ଏର ଦେଲା, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥାଏ? ତ ଓରେ ଦେଲା ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ଆପଣ ଏଥିରୁ କୌଣସି ଗୋଟିଏ କରିବେ, ଏଟା କରିବେ କିମ୍ବା ତା ଓଟା କରିବେ। ଏଥିରୁ ପୁରା ଆପଣ ଏଇଟା ହିଷ୍ଟ୍ରି, ତ ଏଇଟା ହିଷ୍ଟ୍ରି, ଆପଣଙ୍କୁ ପୁରା ପଏଣ୍ଟ ପଏଣ୍ଟ ଦେଇକି ଆପଣ ଲେଖିବେ। ତ ଯେତେ ଆପଣ ପଏଣ୍ଟ କରି ଲେଖିବେ, ସେତେ ଆପଣଙ୍କର ମାର୍କ ବହୁତ ଫେଚିଂ ହେବ। ତ ଯଦି ଆପଣ ଖାଲି ସିମ୍ପଲ୍ ଯଦି ଗୋଟେ ସର୍ଟ କ୍ୱେଶ୍ଚନକୁ ମଧ୍ୟ ଆପଣ ଯଦି ସିମ୍ପଲ୍ ଗୋଟେ ଲାଇନ୍ରେ ଲେଖିଦେବେ, ତ ଆପଣଙ୍କୁ 2.5 ମାର୍କ, 2.5 ମାର୍କ ଜାଗାରେ ଆପଣଙ୍କୁ 1 ମାର୍କ ମଧ୍ୟ ଦେବେନି। ତ ଆପଣ ଯାହା ଲେଖିବେ, ପୁରା ପଏଣ୍ଟ ବାଇ ପଏଣ୍ଟ ପଏଣ୍ଟ କରି ଲେଖିବେ। ଲେଖିଲେ ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ ଓ ପୁରା ଯେତେ ମାର୍କ ଥିବ ସେତେ ମାର୍କ ଆପଣଙ୍କୁ ଦେଇଦେବେ। ତ ଏଇଟା ଦେଲା। ତାର ବିରେ ଦେଲା, ରୁଷ ବିପ୍ଳବ ପୂର୍ବରୁ ରୁଷିଆରେ ଜାରମାନଙ୍କ ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ। ତ ଅରେ ଦେଲା, ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ଏହା ଅ ଦେଇଛି ଏଟା, କିମ୍ବା ଆପଣ ଏଇଟା କରିପାରିବେ। ଏମିତି ଆପଣ ସେ ଲେଖିବେ। ଆପଣ ପାର୍ଥକ୍ୟ କରି ଲେଖିବେନି, ତ ପାର୍ଥକ୍ୟ କରି ଲେଖିବେନି, ଆପଣ ଖାଲି ପଏଣ୍ଟ ଦେଇକି ଲେଖିବେ ଏପଟେ। ତ ଆପଣ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରୁଛି, ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଏରେ ଦେଲା, ଫାସିବାଦ କାହାକୁ କୁହାଯାଏ? ଏହାର ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ? କିମ୍ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ କିପରି ଭାଗ ଭାଗ ହେଲା? ଫାସିବାଦ କ'ଣ ଆଉ ଏହାର ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା? ଓ ଯେଉଁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1939 ମସିହାରେ, ଏହାର ଜର୍ମାନୀ ଉପରେ କିପରି ଭାବରେ ଭାଗ ହୋଇଥିଲା, ଡିଭାଇଡ଼ ହେଇଥିଲା, ଜର୍ମାନୀ ଆଉ ଇଣ୍ଡିଆ ଭିତରେ କିପରି ଭାବରେ ଭାଗ ହୋଇଥିଲା, ଏହା ମଧ୍ୟ ଦେଖିବେ ଆପଣ। ତ ବିରେ କ'ଣ ସେ ଦେଲା ନା, କିଏ ଭିଏତନାମ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ ଗଠନ କରିଥିଲା ଗଣବାହିନୀ ନାମ ଲେଖ। ତ ଆପଣ ଲେଖିବେ। ତା ଓରେ ଦେଲା, ଶୀତଳ ଯୁଦ୍ଧ କାହାକୁ କୁହାଯାଏ? ଶୀତଳ ଯୁଦ୍ଧ କାହାକୁ କୁହାଯାଏ? ଏହା ଆପଣ ମଧ୍ୟ ଏଇ ଯେ ମୁଁ କହିଲି କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଆପଣ ପଏଣ୍ଟ ଦେଇକି ଲେଖିବେ। ତ ପଏଣ୍ଟ ଲେଖିନେ ଦେଖିବା ପାଇଁ ସୁବିଧା ହେବ ବେଳକୁ। ତ ସିରେ ଦେଖିବା, ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ବିବରଣୀ କରନ୍ତୁ। ଧର୍ମଗତ ସମ୍ବିଧାନ, ଧର୍ମଗତ ସ୍ୱାଧୀନତାର ଅଧିକାର ମାନେ ଯେଟା ନିଜ ଧର୍ମ ନିଜ ସ୍ୱ ଅଧୀନରେ ଥିବ, ସେଟା କୁହାଯାଏ ଧର୍ମଗତ ଅଧୀନ। ଏହାର ମଧ୍ୟ ଆନ୍ସର୍ ମୁଁ ଆପଣଙ୍କୁ PDF ସହ ପ୍ରୋଭାଇଡ଼ କରିଦେବି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପରେ, ମୁଁ ଡେସ୍କ୍ରିପସନ୍ ମୋ ଆଇଡ଼ିରେ ଲିଙ୍କ୍ ଅଛି, ତ ଆପଣ ଯାଇ ଜଏନ୍ ହେଇଯାଆନ୍ତୁ। ସେଠାରେ ମୁଁ ସମସ୍ତ ପ୍ରକାର PDF ଇଏ ଛାଡ଼ୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 4 ନମ୍ବର, ସରି, 3 ନମ୍ବର ବି ଯିବା। କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ଏଇଟା କରିବେ କିମ୍ବା ୟା ଏଇଟା କରିବେ। ତ ବିରେ ଦେଖିବା, କେବେ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଥିଲା? ଏଗୁଡ଼ିକ କ୍ୱେଶ୍ଚନ୍। ତା ଓରେ ଦେଖିବା। ତା ଓର ଦେଲା, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ଲାଭ ହୋଇଛି? କେଉଁ ବେଦରୁ? ତ ସି ଦେଖିବା, ସି କ୍ୱେଶ୍ଚନ୍, ଭାରତରେ କେତେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା? ତ ଭାରତରେ କେତେ ମସିହାରେ ନା 1892 ମସିହା, 1892ରେ ଭାରତ ଅଧିକାର ଆଇନ। ତାପରେ ଦେଲା, ସୂଚନା ଅଧିକାର ଆଇନ କେଉଁ ଦିନ ଓଡ଼ିଶାରେ କାର୍ଯ୍ୟକାରୀ ହେଲା? ସୂଚନା ଅଧିକାର ଆଇନ ଏଇଟା ଅଛି 1882 ମସିହାରେ। ତ ଏହାର ଆନ୍ସର୍ ମୁଁ କହିଦେନି ଏ ଦୁଇଟାର। ତ ଡି କ୍ୱେଶ୍ଚନ୍ ଦେଲା, କିଏ ବନ୍ଦେ ମାତରମ୍ କବିତା ରଚିତ କରିଥିଲେ? ବନ୍ଦେ ମାତରମ୍, ତ ଏଇଟା ତ ଆପଣ ସମସ୍ତେ ଜାଣିଥିବ। ଓରେ ଦେଲା, ଆମ ଦେଶର ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝ? ଧର୍ମ ନିରପେକ୍ଷତା କ'ଣ ନା ଯିଏ ଆମ ଧର୍ମକୁ ଚଳେଇକି ବଜାଇ ରଖିଥାଏ, ତାକୁ ଧର୍ମ ନିରପେକ୍ଷତା କୁହାଯାଏ। ତ ଆମ ଦେଶରେ କିପରି ଭାବରେ ଧର୍ମ ନିରପେକ୍ଷ ଚାଲିଛି, ତାକୁ ଆପଣ ଲେଖିବେ ଏଇଠି। ତ ଡି। ତ 4 ନମ୍ବର କ୍ୱେଶ୍ଚନ୍ ଦେଖିବା, ହିମାଳୟ ପର୍ବତମାଳା ସୃଷ୍ଟି ହେବାର ପ୍ରକ୍ରିୟା ଆଲୋଚନା କର। କିମ୍ବା ତାପରେ ଦେଇଛି, ହିମାଳୟରୁ ବାହାରିଥିବା ଉପଦ୍ୱୀପ ନଳୀ ଗୁଡ଼ିକ ମଧ୍ୟ ଥିବା ଉଲ୍ଲେଖନୀୟ ପାର୍ଥକ୍ୟ ଗୁଡ଼ିକ ସମ୍ବନ୍ଧରେ ଲେଖ। ଏଇଟା ଦେଖନ୍ତୁ, ମୁଁ ଏଠି କହିଦେଉଛି, ଏ ଯେଉଁ ପାର୍ଥକ୍ୟଟା ଅଛି ଆପଣ ଲେଖିବେ। ଧର ହିମାଳୟ ବାହାରିଥିବା ଉପଦ୍ୱୀପ ନଦୀ, ଆଗେ ଲେଖିଦେବେ ହିମାଳୟ, ତାପରେ ଉପଦ୍ୱୀପ।
ତ ଏଇଭଳି ଲେଖିକି ଆପଣ ଏଇଠି ଆପଣ ଡାଇରେକ୍ଟ ଲେଖିଦେବେନି, ଡାଇରେକ୍ଟ ତାକୁ ଆଗେ ପଏଣ୍ଟ ଦେଇକି ଆପଣ ଲେଖିବେ, ଯାହାଫଳରେ ମାର୍କ ଆପଣଙ୍କୁ 5 ମାର୍କ ପୁରା 100% ଦେବେ ସେମାନେ। 5 ମାର୍କ, କୌଣସି ମାର୍କ କାଟିପାରିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ବିରେ। ଭାରତର ମୌସୁମୀ ବାୟୁ ପ୍ରବାହର ଚାରୋଟି କାରଣ ବର୍ଣ୍ଣନା କର। ଯେକୌଣସି ଆପଣ ଚାରୋଟି ବର୍ଣ୍ଣନା କରିବେ। ତ ନେକ୍ସଟ ଦେଲା, ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ ଉଲ୍ଲେଖ କର। ତ ଭାରତରେ କାହିଁକି ଦ୍ରୁତ ଦର ମାନେ ଜନସଂଖ୍ୟା ଗୁଡ଼ିକ ବୃଦ୍ଧି ହେଉଛି, ତା'ର ଗୋଟେ କାରଣ ଦେଇତେ କହିଛି ଓ ତାକୁ ଉଲ୍ଲେଖ କରତେ କହିଛି। ତ ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଯିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ତ 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏରେ ଦେଲା ରେଳ ଦୁର୍ଘଟଣା ତିନୋଟି କାରଣ। ଏଇଟା ଆମର ଲେଖିବା, ରେଳ ଦୁର୍ଘଟଣା କାହିଁକି ହୋଇଥାଏ, ତିନିଟା ପଏଣ୍ଟ, ଯେକୌଣସି ଆପଣ ତିନିଟା ପଏଣ୍ଟ ଲେଖିଦେବେ। ତ ଓରେ ଦେଲା, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଟା କିମ୍ବା ଏଟା ଆପଣ ଗୋଟେ ସେନୁ କରିବେ। ତ ବିରେ ଦେଲା, ଚିରହରିତ ଅରଣ୍ୟ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ କିମ୍ବା ଶଙ୍କା କ'ଣ ସଂକ୍ଷେପରେ ଲେଖ। ଏ ଦୁଇଟା ଆପଣ ଗୋଟିଏ କରିବେ। ତ ସିରେ ଦେଲା, ଅର୍ଥନୀତିରେ ପ୍ରାଥମିକ କ୍ଷେତ୍ର କହିଲେ କ'ଣ ବୁଝ କିମ୍ବା ଭାରତୀୟ ବୀମା ବିନିମୟ ବିକାଶ ପ୍ରାଧିକରଣ ସମ୍ପର୍କ ସଂକ୍ଷିପ୍ତ ବିବରଣୀ। ଏଇନୁ ଆପଣ ଗୋଟେ କରିବେ। ଏଇଟା ଆପଣ 3 ମାର୍କ ପାଇଁ, ଏଟାରୁ ଏଟାରୁ, ଏଟାରୁ ଏଟାରୁ ଏଟା। ତ ଆପଣଙ୍କୁ ଏଇନୁ ଗୋଟେ ଯେକୌଣସି ଗୋଟେ କରିବା ପାଇଁ ପଡ଼ିବ। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 6 ନମ୍ବର ଏ ଦେଲା, ଆରବ ସାଗରରେ ଥିବା କେନ୍ଦ୍ରୀୟ ଶାସିତ ଅଞ୍ଚଳର ନାମ କ'ଣ? ଆମ ଯେଉଁ ଆରବ ସାଗର ଉତ୍ତରରେ, ସରି, ଦକ୍ଷିଣରେ ଅବସ୍ଥିତ ଆରବ ସାଗରର କେନ୍ଦ୍ରଶାସିତ ଅଞ୍ଚଳ ନାମ କ'ଣ? ତା ଓରେ ଦେଲା, ବର୍ତ୍ତମାନ କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନାଲ୍ୟାଣ୍ଡ ଅଂଶ ଥିଲା? ଏଇଟା କରିପାରିବେ କିମ୍ବା ଏଟା। ତ ବିରେ କ୍ୱେଶ୍ଚନ୍ ଦେଲା, ଏଇଟା ଆପଣ କୌଣସି ଗୋଟେ କରିପାରିବେ। ତ ବିରେ ଦେଲା, ଗଙ୍ଗା ଓ ଯମୁନା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି? ଏଇଟା କରିବେ କିମ୍ବା ନାରୀ ପୁରୁଷ ଅନୁପାତ କହିଲେ କ'ଣ ବୁଝ? ନାରୀ ପୁରୁଷ ଅନୁପାତ ହେଉଛି ଯେ ଆମ ଭାରତରେ ବସବାସ କରୁଥିବା ନାରୀ କିମ୍ବା ପୁରୁଷମାନଙ୍କର ହାରାହାରି ବୟସକୁ ନାରୀ ଓ ପୁରୁଷ ଅନୁପାତ କୁହାଯାଏ। ତାକୁ ଭାଗ କଲେ ନାରୀ ଓ ପୁରୁଷ ଅନୁପାତ। ଆପଣ ଯେକୌଣସି ଏଇଟା କିମ୍ବା ଏଇଟା କରିପାରିବେ। ତ ସିରେ କ'ଣ ଦେଲା ନା, ବ୍ରଣ୍ଟଲ୍ୟାଣ୍ଡ କିଏ କିମ୍ବା ଡେବିଟ୍ କାର୍ଡ଼ କହିଲେ କ'ଣ ବୁଝ? ବ୍ରଣ୍ଟଲ୍ୟାଣ୍ଡ କିଏ କିମ୍ବା ଡେବିଟ୍ କାର୍ଡ଼ କହିଲେ କ'ଣ ବୁଝ? ଏଇନା ଆପଣ ଗୋଟେ କରିବେ ଯେକୌଣସି। ତ ଡିରେ ଦେଲା, ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝ? ତ ଅର୍ଥନୀତି କ୍ଷେତ୍ରରେ ଅଗ୍ରଗତି ହେବାକୁ ଅର୍ଥନୈତିକ ବିକାଶ କୁହାଯାଏ। ତା ଓର କ'ଣ ଦେଲା ନା, ତା ଓର କ୍ୱେଶ୍ଚନ୍ ଦେଇଛି, ଅର୍ଥନୀତି ବିକାଶ କହିଲେ କ'ଣ ବୁଝ କିମ୍ବା ତା ଦେଇଛି ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ କ'ଣ? ପୁରା 100% ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ତ ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ କ'ଣ? ତ ମୁଁ ଆଜି ଏଇଟା କରିବେ କିମ୍ବା ଏଇଟା କରିବେ। ତ ଏଇନୁ ଆପଣଙ୍କୁ 5 ମାର୍କ ମିଳିବ। ତ ସମସ୍ତ ଭିଡ଼ିଓର କ୍ୱେଶ୍ଚନ୍ ଡିସ୍କସ୍ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ।